ତ ଓଡ଼ିଶାବାସୀ, ଏବେ ଆମେ ଯାଉଛେ ଏପଟେ ରେଲୱେ ଷ୍ଟେସନକୁ। ଏଇ ଫ୍ରଣ୍ଟରେ ହିଁ ଅଛି, ବଟ୍ ରାସ୍ତା ଏଇଟା ନା କେଉଁଟା ଆଉ ସନ୍ଦେହ ଲାଗୁଛି। ଏ ଦେଖିଦିଅନ୍ତୁ। ଏବେ ଆମେ ଏ ଭାଇ ସହ ଯାଉଛେ, ଟିକଟ କାଟିକିନା ସିଧା ପଳେଇବୁ ଭୋର କିନା କେଉଁଠିକି, ବ୍ରହ୍ମପୁର ହେଲା। ଆମେ ଭାବୁଛେ ଲୋକାଲ୍ ଟିକଟଟା ହିଁ କାଟିଦେବୁ, ଯେହେତୁ ସ୍ଲିପର୍ କାଟିବା କିଛି ଲାଭ ନାହିଁ। ଆଉ ଏମିତିରେ ଏବେ ଗହଳି ନଥିବେ, ଲୋକାଲ୍ଟା ହିଁ କାଟି ପଳେଇବୁ ହେଲା। ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଏଇ ପହଞ୍ଚିଲୁ ବା କେଉଁଠି ସେପଟେ ଅଛି କି ଲେଖା ହେଇଛି କେଉଁଠି? ଆମ ଏପଟେ ଥିବ, ପଚାରିଦେବା ସେଠି। ହ୍ୟାଲୋ, ଆଉ ପଚାରିଦେବା ସେଠି। ଆଜ୍ଞା, ଟିକଟ କାଉଣ୍ଟର କେଉଁଠି, କେଉଁ ପଟେ?
କାଉଣ୍ଟର ଏପଟେ ତ ନାହିଁ।
ଗାଇସ୍, ମାନେ ଟିକଟ କାଉଣ୍ଟରଟା ସେପଟେ ଅଛି, ଗୋଟେ ରେଲୱେ ଡେଇଁଲା ପରେ ଅଛି, କ୍ରସ୍ କଲା ପରେ। ଏବେ ଆମେ ତାଙ୍କୁ କହିଲେ, ସାର୍ ପଚାରିଲୁ, ସେ ମାନେ ଏପଟେ ବି ଅଛି, ସେପଟେ ଅଛି, ବଟ୍ ଏପଟେ ବହୁତ ଦୂର ହେବ, ତ ଆମେ ଏପଟେ ଓଭର ବ୍ରିଜ୍ କ୍ରସ୍ କରିଯିବୁ। ଓଭର ବ୍ରିଜ୍ଟା କେଉଁଠି ମ, କେଉଁଠି ଅଛି ରେ? ଆଚ୍ଛା, ରେଲୱେ ପହଞ୍ଚାଇଲି ଷ୍ଟେସନ, ଏଇ ଦେଖି ନିଅନ୍ତୁ। ତ ଏବେ ଆମେ ଲୋକାଲ୍ ଟିକଟ କାଟିଦେବୁ ବ୍ରହ୍ମପୁର ପାଇଁ, ତାପରେ ପଳେଇ ଆସିବୁ। ଟିକଟ କାଉଣ୍ଟର ତ ଏଇ ଦେଖନ୍ତୁ ଟିକଟ କାଉଣ୍ଟରଟା, ବୁକିଂ ଅଛି। ଆଜ୍ଞା, ଏବେ କେଉଁଟା ଅଛି? ଗାଇସ୍, ଟିକଟ ମିଳିଯାଇଛି। କରିବା। ହଁ, ଆକ୍ଚୁଆଲି କାଇଁ ସେ ଟିକଟ ଦେଖେଇଲୁ, କିଛି ଟ୍ରେନ୍ କହିଲା। ଆଜ୍ଞା, ମୁଁ ଟିକେ ପଢ଼ି ଦେଉଛି ସବୁ, ଯାହା ଡିସ୍କସ୍ ହେଲା ପରେ ପୁଣି ଟିକେ ପରେ ଭେଟିବା। ତ ସାଙ୍ଗମାନେ, ଆଉ ଫାଇନାଲି ପହଞ୍ଚିଗଲେ ବ୍ରହ୍ମପୁର। ଏବେ ଆମର ପୁଣି ବସ୍ ଜର୍ଣ୍ଣି ଆରମ୍ଭ ରହିବ ଏଠୁ ହେଲା। ଏଇ ଦେଖନ୍ତୁ ଆମର ବ୍ରହ୍ମପୁରର ଷ୍ଟେସନ। ତ ଏବେ ଷ୍ଟେର୍ ଦେଇକି ଯିବୁ ସାଙ୍ଗମାନେ, ତାପରେ ସେପଟେ ପାସ୍ କଲା ପରେ ଆମର ସେପଟ ଏଇଟା ପଳେଇ ଆସିବ। ଏବେ ଆମେ ଭାବୁଛେ କ'ଣ କରିବୁ, ଘରକୁ ଯିବୁ ନା ଏଠି ରହିବୁ ବୋଲି। କିଛି କଥା ନାହିଁ, ଯାହା ବି ହେବ ଆପଣ ଦେଖିବେ ହେଲା। ମାନେ ଉପରକୁ କିଛି ଏଭଳିଆ ଭ୍ୟୁ ଦେଖାଯାଉଛି। Way to platform 1, 2 and 3. ଆସେ ଆସେ ରେ, ପଳେଇ ଭାଇ ଶୀଘ୍ର। Thanks. ମାନେ ଗୋଟେ ଡିଷ୍ଟ୍ରିକ୍ଟ ଅଲଗା ହେଲେ ବି ସାଙ୍ଗମାନେ ଟିକେ ବାହାରେ ଗଲାବେଳେ ଲାଗେ, ବୁଝିଲେ କି? ତ ଟିକେ ଖୁସି ଲାଗୁଛି, ଆମର ନିଜ ଡିଷ୍ଟ୍ରିକ୍ଟକୁ ପଳେଇ ଆଇଛେ, ନିଜ ଜିଲ୍ଲାକୁ ପଳେଇ ଆଇଛେ ବୋଲି ହେଲା। So I hope you watching this video with excitement. Actually ମୁଁ ଏଠି ବ୍ରହ୍ମପୁରରେ ବି ରହି ଆସିଛି। ଏ ଶଳା ଏପଟେ ଏଟା ପୁରା ବାହାରି ଯିବାଟା ବୋଧେ ନା? ଏ ଏକା ସେପଟେ ଯିବା, ସେପଟେ ଯିବା। ତ ଗାଇସ୍, ଯେତେବେଳେ ମୁଁ ବ୍ରହ୍ମପୁର ରହୁଥିଲି, ଆମେ ଏପଟେ ଲାଞ୍ଜିପଲ୍ଲୀ ବୋଲିକିରି ଆପଣ ଦେଖେଇ ଦେଉଛି ହେଲା। ଏପଟେ ଲାଞ୍ଜିପଲ୍ଲୀ ବୋଲିକିରି ରହୁଥିଲି ସେପଟେ, ସେ ଗାଁ ନାହିଁ, ଗୋଟେ ନାଁଟା ଲାଞ୍ଜିପଲ୍ଲୀର ଥାର୍ଡ଼ ଲାଇନ୍। ଆଉ ଚାଲନ୍ତୁ ଆମେ ଓହ୍ଲେଇବା ଏଠୁ। ବହୁତ ଝାଳ ସାଙ୍ଗ।
ମାନେ ଯେଉଁଠି ଆମେ ଥିଲେ, ଯେଉଁ ଜାଗାରେ ଆମେ ଥିଲେ, ବହୁତ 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 ପ୍ରବଳ ଝାଳ, ମାନେ ଅସହ୍ୟ। ଆପଣ ଗୋଟେ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମାନେ ପ୍ରବଳ ଝାଳ ହେଲା, ବହୁତ ଝାଳ। ତ ସେଠି ଅସମ୍ଭାଳ ହେଇଗଲା। ଆଉ ଇଭେନ୍ ଥରେ ଗାଧେଇଲା ପରେ ବି ଏଇଟା କି
ଏଇଟା ବୋଧେ।
ଚାଲ ଆଗ ପଟେ ଦେଖିବା ସେପଟେ। ମାନେ ଗାଧେଇଲା ପରେ ଇଭେନ୍ ସାର୍ଟ ଯଦି ପିନ୍ଧିବ, ଦେନ୍ ମାନେ ପୁରା ଓଦା ହେଇଯିବ, ସେ ଟାଇପ୍ର ଥିଲା। ତ ଆମେ ତ ଏଇ ସକାଳେ ବାହାରିଥିଲେ, କିଛି ଖାଇନେ ବି ହେଲା, କିଛି ଖାଇନେ, ଆଉ ଖାଇଦେବୁ କ'ଣ, ଖାଇଲା ପରେ ପୁଣି ଘରକୁ। ତ କି ମ ଏଇଟା କ'ଣ ବନ୍ଦ ଅଛି ରେ? ଏପଟେ ସବୁ ବନ୍ଦ ଅଛି ଆଜ୍ଞା। ଶଳା ବନ୍ଦ ଅଛି ସାର୍। ମାନେ ସବୁ ଏପଟେ ବନ୍ଦ ଅଛି, କେଉଁ ପଟେ ଯିବୁ କିଛି ବୁଝିପାରୁନି। ମାନେ ସେପଟେ ହିଁ ଦେଇ ଯିବୁ ବୋଧେ, ସବୁ ବନ୍ଦ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଏକ୍ଜିଟ୍ ଗେଟ୍ ଆଣ୍ଡ ଏଣ୍ଟ୍ରି ଗେଟ୍ଟା ଏଇଟା ଥିଲା, ବଟ୍ ଦେଖନ୍ତୁ ଏପଟେ ବନ୍ଦ ଅଛି ଯେହେତୁ କାମ ଚାଲିଛି। ମୁଁ ଆପଣଙ୍କୁ ଦେଖେଇଦେବି ହେଲା କେମିତି ଏ କାମ ଚାଲିଛି। ଏଠି ତ ଏବେ କିଛି ନାହିଁ, ଏବେ ଡେଇଁକି ବି ଯାଇ ହେବ, ବଟ୍ ମୁଁ ସେଇଭଳିଆ ଇଏ କରିବି ନାହିଁ। ଏଇ ଦେଖନ୍ତୁ, ଗୋଟେ କାମ ଚାଲିଛି ତ ଏପଟେ ବନ୍ଦ ଅଛି। ଆଉ ତ ଚାଲନ୍ତୁ ସେପଟେ ଛୋଟିଆ ଗୋଟେ ବାଟ ଅଛି ହେଲା, ସେପଟେ ଗୋଟେ ଛୋଟିଆ ବାଟ ଅଛି, ସେପଟେ ଦେଇକି ଯିବା। ଓକେ, ତ ଲେଟ୍ସ. ତ ଗାଇସ୍, ଏଇ ଥିଲା ଆଉ ଗେଟ୍ଟା।
ତୁମା କଥା ହଉଥିଲା ବଡ଼ଟା।
ମାନେ ଏକ୍ଜିଟ୍ କରିଦେଲେ ଏବେ। ଏ ଭାବୁଛେ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ତ ଗାଇସ୍ ଦେଖନ୍ତୁ ଆଉ ବ୍ରହ୍ମପୁର। ତ ସକାଳୁ କିଛି ଖାଇନେ, ଖାଲି ଥଣ୍ଡା ପିଇଥିଲେ ସକାଳେ ଟିକେ। ଆଉ ଏବେ କେଉଁଠି ଗୋଟେ ଦେଖିବୁ ଆଉ। କ'ଣ ପିଇବା? ଥଣ୍ଡା ପିଇବା, ଥଣ୍ଡା ପିଇବା। ତ ଥଣ୍ଡା ପିଇଦେବୁ ହେଲା, ଲେମନ୍। ତ ଥଣ୍ଡାଟା କେମିତି ହେବ କାଇଁ ତ ପିଇନି ଭାଇ। ଭଲ ଲାଗୁଛି, ଭଲ ଲାଗୁଛି। ନାଇଁ, ଭାଇ କହୁଛନ୍ତି ଭଲ ଲାଗୁନି। ମୋ ରେଟିଂଟା ଶୁଣନ୍ତୁ, ମୋର କମେଣ୍ଟ, ମୋତେ ଭଲ ଲାଗୁନି, ତଥାପି ପିଇବାକୁ ପଡ଼ିବ ଯେହେତୁ ଆଉ ପଇସା ଦେଇକି ଭାଇ ପିଇବାକୁ ପଡ଼ୁଛି। ଆମେ ଜାଣିନଥିଲେ ଏମିତି ଭଲ ଭଲ ଟେଷ୍ଟ ହେଉଥିବ ବୋଲି ଆଇଲେ, ବଟ୍ ଅନଆକ୍ସେପ୍ଟେବଲ୍। ଓକେ, ପିଇ ସାରିଲା ପରେ ପୁଣି ଭେଟିବା। ତାମାନେ ପିଆ ସରିଲା, ବଟ୍ ମୋର ରିଭ୍ୟୁ ନିଅନ୍ତୁ। 1%, 100 out of 100, 1% ବି ଭଲ ଲାଗିଲାନି। ସେମାନଙ୍କୁ ଖରାପ ଲାଗିବ ହେଲା, କିନ୍ତୁ ମୋର ରିପ୍ଲାଏ ହେଲା ଭଲ ଲାଗିଲା ହେଲା। ପଳେଇବା ଚାଲ।
ଏଠି 5 ଖାଲି ଆଇଡ଼ିଆ।
କେଉଁଠି ଏବେ ଦେବେନି ମୁଁ।
11ଟା ବୋଲି କହୁଥିଲେ।